ଏପ୍ରିଲ 28, 2024 ସୁଦ୍ଧା ମୋ ଓଡ଼ିଶା। ଓଡ଼ିଶାର କ୍ଷେତ୍ରଫଳ 1,55,707 ସ୍କୋୟାର କିଲୋମିଟର। ଓଡ଼ିଶାର ସମୁଦାୟ ଜିଲ୍ଲା ସଂଖ୍ୟା 30। ଓଡ଼ିଶାର ସମୁଦାୟ ସବ୍ ଡିଭିଜନ ସଂଖ୍ୟା 58। ଓଡ଼ିଶାର ସମୁଦାୟ ବିଧାନସଭା ନିର୍ବାଚନ ମଣ୍ଡଳୀ 147। ଓଡ଼ିଶାର ସମୁଦାୟ ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା 21। ଓଡ଼ିଶାର ସମୁଦାୟ ବ୍ଲକ ସଂଖ୍ୟା 314। ଓଡ଼ିଶାର ସମୁଦାୟ ତହସିଲ ସଂଖ୍ୟା 317। ଓଡ଼ିଶାର ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା 6798। ଓଡ଼ିଶାର ସମୁଦାୟ ରାଜସ୍ୱ ଗ୍ରାମ ସଂଖ୍ୟା 53,845। ଓଡ଼ିଶାର ସମୁଦାୟ ମହାନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ ସଂଖ୍ୟା 5। ଓଡ଼ିଶାର ସମୁଦାୟ ପୌରାଞ୍ଚଳ ବା ମ୍ୟୁନିସିପାଲିଟି ସଂଖ୍ୟା 52। ଓଡ଼ିଶାର ସମୁଦାୟ ଏନ୍ଏସି ବା ନୋଟିଫାଏଡ଼୍ ଏରିଆ କାଉନସିଲ୍ ସଂଖ୍ୟା 92। ଓଡ଼ିଶାରେ ସମୁଦାୟ ଭୋଟଦାନ କେନ୍ଦ୍ର ବା ପୋଲିଂ ବୁଥ୍ ସଂଖ୍ୟା 37,809। 2024 ସୁଦ୍ଧା ଓଡ଼ିଶାର ଲୋକ ସଂଖ୍ୟା 4,65,66,109। 2024 ସୁଦ୍ଧା ଓଡ଼ିଶାର ପୁରୁଷ ଲୋକ ସଂଖ୍ୟା 2,34,03,474। 2024 ସୁଦ୍ଧା ଓଡ଼ିଶାରେ ମହିଳା ଲୋକ ସଂଖ୍ୟା 2,31,62,635। 2024 ସୁଦ୍ଧା ଓଡ଼ିଶାରେ ସମୁଦାୟ ଭୋଟର ସଂଖ୍ୟା 3,32,36,360। 2024 ସୁଦ୍ଧା ଓଡ଼ିଶାରେ ସମୁଦାୟ ପୁରୁଷ ଭୋଟର ସଂଖ୍ୟା 1,68,50,949। 2024 ସୁଦ୍ଧା ଓଡ଼ିଶାରେ ସମୁଦାୟ ମହିଳା ଭୋଟର ସଂଖ୍ୟା 1,63,82,031। 2024 ସୁଦ୍ଧା ଓଡ଼ିଶାରେ ସମୁଦାୟ ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା 3380। 2024 ସୁଦ୍ଧା ଓଡ଼ିଶାରେ ପୁରୁଷ ତୁଳନାରେ ମହିଳା ଭୋଟର, ପୁରୁଷ ପ୍ରତି ହଜାରରେ ମହିଳା ଭୋଟର 972 ଜଣ। 2024 ସୁଦ୍ଧା ଓଡ଼ିଶାରେ ଯୁବ ଭୋଟର, ଯେଉଁମାନଙ୍କର ବୟସ 20 ବର୍ଷରୁ କମ୍, ସେମାନେ ସମୁଦାୟ ଭୋଟର ସଂଖ୍ୟାର 2.27%। ଏପ୍ରିଲ 28, 2024 ସୁଦ୍ଧା ଓଡ଼ିଶାର ସମୁଦାୟ ଭୋଟର ସଂଖ୍ୟା 3,36,46,762 ଜଣ। ଏପ୍ରିଲ 28, 2024 ସୁଦ୍ଧା ଓଡ଼ିଶାରେ ସମୁଦାୟ ପୁରୁଷ ଭୋଟର ସଂଖ୍ୟା 1,70,39,900 ଜଣ। ଅପ୍ରିଲ 28, 2024 ସୁଦ୍ଧା ଓଡ଼ିଶାରେ ସମୁଦାୟ ମହିଳା ଭୋଟର ସଂଖ୍ୟା 1,66,03,401 ଜଣ। ଅପ୍ରିଲ 28, 2024 ସୁଦ୍ଧା ଓଡ଼ିଶାରେ ସମୁଦାୟ ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା 3461 ଜଣ। ଅପ୍ରିଲ 28, 2024 ସୁଦ୍ଧା ଓଡ଼ିଶାରେ ପୁରୁଷ ତୁଳନାରେ ମହିଳା ଭୋଟର, ପ୍ରତି ହଜାର ପୁରୁଷରେ ମହିଳା 974 ଜଣ। ଅପ୍ରିଲ 28, 2024 ସୁଦ୍ଧା ଓଡ଼ିଶାରେ ଯୁବ ଭୋଟର, ଯେଉଁମାନଙ୍କର ବୟସ 20 ବର୍ଷରୁ କମ୍, ସେମାନେ ସମୁଦାୟ ଭୋଟର ସଂଖ୍ୟାର 2.60%। 2019 ନିର୍ବାଚନରେ ଓଡ଼ିଶାର ଭୋଟଦାନ 72.92% ଥିଲା। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହି ନିର୍ବାଚନରେ ଭୋଟର କାହାକୁ କରୁଛନ୍ତି ଗ୍ରହଣ, କାହାକୁ କରୁଛନ୍ତି ପ୍ରତ୍ୟାଖ୍ୟାନ, ଆସୁଥିବା ସମୟ ହିଁ କହିବ।